ହ୍ୟାଲୋ, ହାଏ, ନମସ୍ତେ। ଭଲ ଥାଅ ସମସ୍ତେ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସକାଳୁ ସକାଳୁ ସବୁ କାମ ସାରି ପିଲାମାନଙ୍କୁ ରେଡ଼ି କରିଦେଇ ଟ୍ୟୁସନରେ ଛାଡ଼ିଦେଲି। ତ ତାପରେ ମୁଁ ଯାଇଥିଲି ଫୁଲ ଆଣିବାକୁ। ଫୁଲ ଆଣି ସାରି ମୁଁ ଗଲି ଠାକୁର ପୂଜା କରିବାକୁ। ଠାକୁର ପୂଜା କାମ ସାରି ଯାଇ ପହଞ୍ଚିଥିଲି ଦୋକାନରେ। ଦୋକାନରେ ଯାଇ ପହଞ୍ଚିଲା ବେଳକୁ ଦେଖେ ତ ଦିଦି ଆଉ ସେ ମିଶି ପରିବା କଟାକଟି କରୁଛନ୍ତି। ତ ତାଙ୍କୁ ଭୋକ ଲାଗିବାରୁ ସେ ମୋତେ ଖାଇବାକୁ ମାଗିଲେ। ମୁଁ ଯାଇ ତାଙ୍କୁ ଖୁଆଇ ଦେଇଥିଲି। ତ ତାଙ୍କୁ ଖୁଆଇ ଦେଇ ମୁଁ ମଧ୍ୟ ନିଜେ ଖାଇଥିଲି। ତ ଖାଇସାରିବା ପରେ ମୁଁ ଯାଇଥିଲି ମାଛ ମାର୍କେଟକୁ ମାଛ ଆଣିବା ପାଇଁ। ତ ମାଛ ଆଣି ସାରିବା ପରେ ଡ୍ରେସ୍ରେ ଟିକେ ଆଇଁଷ ପାଣି ପଡ଼ିଯିବାରୁ ମୁଁ ଡ୍ରେସ୍ ଚେଞ୍ଜ କରି ଆସି ଦୋକାନରେ ବସି ପଡ଼ିଲି। ତ ସାଙ୍ଗରେ ଆଣିଥିଲି ଗୋଟେ ଆଇସ୍କ୍ରିମ୍। ତ ଆଇସ୍କ୍ରିମ୍କୁ ଟିକେ ଖାଇସାରି ମୁଁ ଯାଇଥିଲି ଦେଖିବା ପାଇଁ ରୋଷେଇ କେତେ ବାଟ ଗଲାଣି। ତ ମୁଁ ଦେଖିଲା ବେଳକୁ ରୋଷେଇ ପୁରା ରେଡ଼ି ହେଇଯାଇଥିଲା। ତ ଡେରି ନକରି ମୁଁ ବି ନିଜେ ଲଞ୍ଚ କରିନେଲି। ତ ମୋ ଲଞ୍ଚରେ ଥିଲା ଭାତ, ଡାଲି, ଆଳୁ ଚଟଣି, ଚିକେନ୍। ତ ସବୁଥିରୁ ଟିକେ ଟିକେ ନେଇ ମୁଁ ଖାଇବାକୁ ବସି ପଡ଼ିଲି। ତ ମୋ ଖାଇବା ଏବେ ସରିଗଲା। ତ ତାପରେ ମୁଁ ବାହାରିଲି ଘରକୁ। ଘରକୁ ଯାଇ ପିଲାମାନଙ୍କୁ ରେଡ଼ି କରିଦେଲି ଟ୍ୟୁସନ୍ ପାଇଁ। ତ ସେମାନଙ୍କୁ ଟ୍ୟୁସନ୍ ରେଡ଼ି କରି ମୁଁ ଚାଲିଲି ଟ୍ୟୁସନ୍ରେ ସେମାନଙ୍କୁ ଛାଡ଼ିବାକୁ। ତ ପିଲାମାନଙ୍କୁ ଟ୍ୟୁସନ୍ରେ ଛାଡ଼ି ସାରି ଆସି ପହଞ୍ଚିଲି ଦୋକାନରେ। ତ ଦୋକାନରେ ଆସି ଦେଖେ ତ ସେ ରୁଟି ବେଲୁଛନ୍ତି। ତ ସେ ଯେତେବେଳେ ରୁଟି ବେଲୁଥିଲେ, ମୁଁ ଚାଲିଲି ସେକିବାକୁ। ତ ମୁଁ ରୁଟିକୁ ଭଲ ଭାବରେ ସେକିଦେଇ ଭଲ ଭାବରେ ତାକୁ ଥୁଆଥୁଇ କରିଦେଇ ମୋର ମୋ ଦୋକାନରେ କାମ ସାରିଦେଇ ପୁଣି ପଳେଇ ଆସିଥିଲି ଘରକୁ। ଘରକୁ ଆସି ପିଲାମାନଙ୍କ ପାଇଁ କିଛି ଇପି ବନେଇ ଦେଇଥିଲି। ତ ସେମାନେ ଇପି ଖାଇ ଏନ୍ଜୟ କରିଥିଲେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ଯଦି ମୋ ଭିଡ଼ିଓରେ କିଛି ଭୁଲ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।